ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଓଡ଼ିଶାର ଯାତ୍ରା ଗୋଟେ ସବୁ ପର୍ବପର୍ବାଣୀକୁ ମଣ୍ଡନ କରୁଥିବା ଯାତ୍ରା। ମାର୍ଚ୍ଚ ଯେତେବେଳେ ଲକଡାଉନ୍ ହେଇଗଲା, ଏଇ ଯେଉଁ ମହାମାରୀ ଆତଙ୍କ କରୋନା ସାରା ବିଶ୍ୱକୁ ଘାରିଥିଲା ବେଳେ ଓଡ଼ିଶାର ଯାତ୍ରାକୁ ଏକଦମ ସମ୍ପୂର୍ଣ୍ଣ ଭାବରେ ମେରୁଦଣ୍ଡ ଭାଙ୍ଗିଦେଲା। ଯେଉଁ 4 ମାସ ବନ୍ଦ ରହିଲା, ସେ 4 ମାସ ଭିତରେ ମାଲିକମାନେ 2 ପଇସା ପାଆନ୍ତି ଆଉ ଆମମାନଙ୍କୁ ଦିଅନ୍ତି। ତାରି ଭିତରେ ଆମେ ବର୍ଷକର ପାଉଣା ପାଉ। ଏମିତି ଟାଇମ୍ରେ ବନ୍ଦ ହେଇଗଲା ଯେ ଆମେ ପଇସା ପାଇପାରିଲୁନି, ମାଲିକମାନେ ଆମକୁ ପଇସା ଦେଲେ ନାହିଁ। ବର୍ତ୍ତମାନ ଅନେକ କଳାକାର କର୍ମଚାରୀ ସେମାନଙ୍କ ଘରେ ଚୁଲି ଜଳୁନି, କାରଣ ସେମାନଙ୍କର ମାସିକ ଦରମାରେ ସେମାନେ ଘର ଚଳାନ୍ତି। ବର୍ତ୍ତମାନ ବହୁତ ହତୋତ୍ସାହରେ ଅଛନ୍ତି ଓଡ଼ିଶାର ଯାତ୍ରା ମଞ୍ଚ କଳାକାର କର୍ମଚାରୀମାନେ। ଆଜି ଆମେ ଏକତ୍ରିତ ହୋଇ 2 ଦିନ ହେଲା ଆସିଲୁଣି। ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆମେ ଯାଇଥିଲୁ, ସେ ଆମକୁ ସମୟ ଦେଲେ 1 ତାରିଖ ପରେ ଭେଟିବା ପାଇଁ। ତଥା ଆମେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଭେଟିଥିଲୁ। ଆମେ ୟା ପୂର୍ବରୁ 12 ଦଫା ଦାବି ନେଇ ଯାଇଥିଲୁ। ସେ ଦାବି ଭିତରେ ଆମର ଅନେକ କଥା ଥିଲା ଯେ ଯାତ୍ରା ଗୋଟେ ଓଡ଼ିଶାର ଯାତ୍ରା ବୋଲି ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ ଆମର କୌଣସି ପ୍ରକାର ଲିଷ୍ଟ ନାହିଁ। ଏଥିରେ ମିନିମମ୍ 10,000 କଳାକାର କର୍ମଚାରୀମାନେ ପ୍ରତିପୋଷଣ ହୁଅନ୍ତି, ସେମାନଙ୍କର ପରିବାର ନିର୍ବାହ କରନ୍ତି। ଆଜି କରୋନା ସେମାନଙ୍କୁ ବହୁତ ଭାଙ୍ଗି ପକାଇଛି, ସେମାନେ ବହୁତ ଯନ୍ତ୍ରଣା ଭିତରେ ଅଛନ୍ତି, ପେଟକୁ ମୁଠେ ଦାନା ନାହିଁ। ଅନେକ ଏମିତି କଳାକାର ଅଛନ୍ତି, ଇଭିନ୍ ରାସନ କାର୍ଡ଼ରୁ ବି ବଞ୍ଚିତ ହେଇଛନ୍ତି, କାରଣ ସେମାନେ 365 ଦିନରୁ ମିନିମମ୍ 335 ଦିନ ଯାତ୍ରାରେ ରହନ୍ତି, ଘର ସହିତ ଯୋଗସୂତ୍ର ରହେନି, ରାସନ କାର୍ଡ଼ରୁ ବି ସେମାନେ ବଞ୍ଚିତ ହେଇଛନ୍ତି। ସେଇମାନଙ୍କ ଦୁଃଖ ଦୁର୍ଦ୍ଦଶା ଆମେ ଅନୁଭବ କରି ଆଜି କଳାକାର କର୍ମଚାରୀ ସଂଘର ଆମେ ସବୁ ସଦସ୍ୟମାନେ ଆସିଛୁ ଭେଟିବା ପାଇଁ। ଭେଟିଲୁଣି ଅନେକଙ୍କୁ। ଆଜି ସନ୍ଧ୍ୟାରେ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିବାର ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଅଛି। ଆମେ ଆମର ଦୁଃଖ ଜଣେଇବୁ ଯେ ଯେତେ ମିଡ଼ିଆ ଆପଣମାନେ ବି ନିଶ୍ଚୟ ଉପଲବ୍ଧି କରୁଥିବେ, ଯେତେବେଳେ ଆମେ ଦେଖୁ ସିନେମା କଥା ପଡ଼ିବ, ସିରିଏଲ କଥା ପଡ଼ିବ, କିନ୍ତୁ ଯାତ୍ରା ଗୋଟେ ଶବ୍ଦ କେହି ଏପର୍ଯ୍ୟନ୍ତ ମୁହଁରେ ଉଚ୍ଚାରଣ କରିନି। ଯାତ୍ରାର କଳାକାରମାନେ କେମିତି ବଞ୍ଚୁଛନ୍ତି, ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କୁ ଆମେ ସମ୍ମାନ ଦେଉଛୁ, ସେମାନେ ନିଶ୍ଚୟ ମର୍ମେ ମର୍ମେ ଉପଲବ୍ଧି କରିପାରୁଥିବେ। ଯାତ୍ରା ୱାର୍ଡ଼ଟି କେଉଁଠି କେଉଁ ମୁହୂର୍ତ୍ତରେ ବି ଧରା ହେଉନି।
ଆଜ୍ଞା, ଆପଣଙ୍କର ଏଇଟା ଗୋଟେ ଇଣ୍ଡଷ୍ଟ୍ରି ବୋଲି ଡିକ୍ଲେୟାର ହେଇନି। ଇଣ୍ଡଷ୍ଟ୍ରି ବୋଲି ଡିକ୍ଲେୟାର କରିବେ ବୋଲି ଆପଣ ଦାବି କରିବେ?
କରାଯାଉଛି।
ସେଟା କୁହନ୍ତୁ ଟିକେ ଆଜ୍ଞା।
ଶିଳ୍ପର ମାନ୍ୟତା ଦିଆଯାଉ, ଲୋକକଳାର ମାନ୍ୟତା ଦିଆଯାଉ। ଆମର ଏସବୁ ଦାବିରେ ଆମେ ଥିଲୁ, ସେସବୁ ଦାବି ଆମର 12 ଦଫା ଦାବି ଭିତରେ ଥିଲା।
ଏବେ ମେଜର ଡିମାଣ୍ଡ?
ଏବେ ମେଜର ଡିମାଣ୍ଡ ଆମକୁ କିଛି କଳାକାରମାନଙ୍କୁ ବଞ୍ଚିବା ପାଇଁ କିଛି ପ୍ୟାକେଜ ଘୋଷଣା କରାଯାଉ, ସେମାନେ ବଞ୍ଚିବା ପାଇଁ। ନହେଲେ ତ ସେମାନଙ୍କର ବଞ୍ଚିବାର ଅଧିକାର ଅଛି ନା। ପୁଣି କେତେ ଦିନ ଯାତ୍ରା ବନ୍ଦ ହେବ ତାର କିଛି ମାନେ ନାହିଁ। ତେଣୁ ସେମାନେ ବଞ୍ଚିବେ କେମିତି? ସେମାନେ ପିଲା ଛୁଆକୁ ବଞ୍ଚେଇବେ କେମିତି? ବାପାକୁ ଟିକେ ଔଷଧ ଦେବେ କେମିତି? ଆମେ ନିଜେ ଫିଲ୍ କରିପାରୁଛୁ। ଆମେ ନିଜେ ଫିଲ୍ କାହିଁକି କରୁଛୁ? କୌଣସି କଳାକାର ନେଇକି ବ୍ୟାଙ୍କରେ ପଇସା ରଖେନି। ଆମେ ନିଜେ ଯେଉଁଟା ଫିଲ୍, ଆମେ ଯାହା ପଇସା ପାଉ ନିଜ କାର୍ଯ୍ୟରେ ଲଗାଉ, ଆଉ କେହି ବ୍ୟାଙ୍କ ପର୍ଯ୍ୟନ୍ତ କାହାର ପାସବୁକ୍ ନାହିଁ। ତେଣୁ ଆମେ ଅନେଇଥିଲୁ, ଯେଉଁ ପଇସାଟା ପାଇବା ଟାଇମ୍ରେ କି ଆମର କ୍ଲୋଜ୍ ହେଇଗଲା, ମାଲିକମାନେ ଆଉ ପଇସା ଦେଇପାରିଲେନି, କାରଣ ସେଇ ଟାଇମ୍ରେ ସେମାନେ ରୋଜଗାର କରନ୍ତି, ଆମକୁ ଦିଅନ୍ତି। ତେଣୁ ସେଇଟା ଯେତେବେଳେ ବନ୍ଦ ହେଇଗଲା, ଆମେ ହୁଏତ ସେଇ ଯଦି 4 ମାସ ପରେ ଯଦି ଲକଡାଉନ୍ ହେଇଥାନ୍ତା, ଆମକୁ ଏତେ ବାଧି ନଥାନ୍ତା। ଯେଉଁ ଟାଇମ୍ରେ ଆମେ ପାଇବାର କଥା, ଯେଉଁ ଟାଇମ୍ରେ ଅମଳ କରିବାର ବେଳଟା ଥିଲା, ସେ ଅମଳ ଟାଇମ୍ରେ କି ଆମକୁ ବନ୍ୟା ଭସେଇ ନେଇଗଲା, ଏକଦମ ସବୁ ଭାସିଗଲୁ ଆମେ। ଆମେ ଯଦି ଏତେ ଅବସ୍ଥାରେ ଅଛୁ, ଯେଉଁମାନେ 5000 6000 ଦରମା ପାଉଥିଲେ ମାସକୁ, ସେମାନଙ୍କ ଉପରେ ନିର୍ଭର କରୁଥିଲା ତାଙ୍କ ପରିବାର, ସେମାନେ କି ଅବସ୍ଥାରେ ଥିବେ? ସେଇମାନଙ୍କର ଅବସ୍ଥା ନେଇକି ଆମେ ଆଜି ଏକତ୍ରିତ ହେଇକି ଭେଟିବା ପାଇଁ ସାର୍ମାନଙ୍କୁ ଆସିଛୁ, ଆମର ଦୁଃଖ ଜଣାଇବା ପାଇଁ। ଯାତ୍ରା ଗୋଟେ ଇଣ୍ଡଷ୍ଟ୍ରି କାହିଁକି ଘୋଷଣା ଯେଉଁ ଆପଣମାନେ ନିଶ୍ଚୟ ଉପଲବ୍ଧି କରିପାରୁଥିବେ, କାରଣ ଯଦି ଯାତ୍ରା ଆଜି ଏତେ ଉର୍ଦ୍ଧ୍ୱରେ ପହଞ୍ଚି, ସେଥିପାଇଁ ମୁଖ୍ୟତଃ ମିଡ଼ିଆ ଆମକୁ ନେଇକି ପହଞ୍ଚିଛି। ଟିଭି ମିଡ଼ିଆ ନଥିଲେ ଯାତ୍ରା ଆଜି ଏଠି ସମସ୍ତଙ୍କ ଗୋଚର ହେଇପାରିନଥାନ୍ତା, ସମସ୍ତେ ଜାଣିପାରିନଥାନ୍ତେ। ସମସ୍ତେ ଜଣେ ଭିଆଇ ପର୍ସନ ରାତି ଅନିଦ୍ରା ହେଇକି କେବେ ଯାତ୍ରା ଦେଖିବାର ସୁଯୋଗ ପାଉନାହାନ୍ତି। ତେଣୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଯୋଗ୍ୟ, ଆପଣମାନଙ୍କୁ ବହୁତ ବହୁତ ସମ୍ମାନ ଦେବୁ, ଆପଣମାନେ ବହୁତ ଉପରକୁ ଆମକୁ ନେଇଛନ୍ତି। କିନ୍ତୁ ଏଇଟା କାହିଁକି ଏପର୍ଯ୍ୟନ୍ତ ହେଇନାହିଁ? ଆମକୁ ଇଣ୍ଡଷ୍ଟ୍ରିର ଘୋଷଣା କାହିଁକି ହେଉନାହିଁ? ଯାତ୍ରା ଗୋଟେ ୱାର୍ଡ଼ କାହିଁକି ଉଚ୍ଚାରଣ କେହି କରୁନାହାନ୍ତି, କ'ଣ ପାଇଁ?